ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆମେ ଭଲରେ ବର୍ତ୍ତମାନ ଟିକେ ଅଛୁ, ଆପଣମାନେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆମେ ଆସିଛୁ ପୁଣି ଆଉଥରେ ନୟାଗଡ଼। ବର୍ତ୍ତମାନ ସନରାଇଜ ହସ୍ପିଟାଲକୁ ଆସିଛୁ। ଡକ୍ଟର କହିଥିଲେ ତମେ ଆସିକି ଆମକୁ ଦେଖେଇବ, ରିପୋର୍ଟ ଗୁଡ଼ାକ ଆଉଥରେ ଦେଖିବେ। କାଲି ଆସିଥିଲୁ। କାଲି ମାନେ ଖୁସି ନ କହିଲେ ଭଲ। କାଲି ଆଉ ଭିଡ଼ିଓ ମୁଁ ବନେଇ ପାଇଲି ନାହିଁ। ମୁଁ କହିଲି ହଉ, ଆଉଥରେ ତ କାଲି ଯେମିତି ହେଲେ, ମାନେ ଆଜିର ଡେଟ୍ରେ ଯେମିତି ହେଲେ ଆସିବି। ତ ଆଜି ପୁଣି ଆଉଥରେ ଡକ୍ଟରଙ୍କ ପାଖକୁ ନେଇକି ଆସିଲି। ସେ ଡକ୍ଟର ଭୁବନେଶ୍ୱରରେ ରହୁଛନ୍ତି, ସମ୍ ହସ୍ପିଟାଲରେ ସେ ଜବ୍ କରୁଛନ୍ତି ସେଠି। ସେ ଆସିକି ଆମ ରିପୋର୍ଟ ଗୁଡ଼ା ଦେବୁ ଦେଖିଲେ, ସରି, ରିପୋର୍ଟ ଗୁଡ଼ା ଏଠି ଆସି ଦେଖିବୁ। ଦେଖି ସାରିଲା ପରେ ସେ ମେଡ଼ିସିନ ଲେଖିଦେବେ। ସେ କହିଛନ୍ତି ଯେ ମେଡ଼ିସିନ ଦ୍ୱାରା ଭଲ ହେଇଯିବ, ଅପରେସନ ହବନି। ଯେତେବେଳେ ଅପରେସନ ମନା କରିଦେଲେ କାଲି ମେସେଜରେ, ମାନେ ଖୁସି ନ କହିଲେ ନ ସରେ। ତ ଆଜିର କିଛି ଏମିତି ସ୍ପେଶାଲ ଭିଡ଼ିଓ ନାହିଁ, ମାନେ ବିଲେ ଆମର ଯୋଉ ଫୁଡ ଚ୍ୟାଲେଞ୍ଜ ହୁଏ ଖାଇବା ଉପରେ, ସେମିତି କିଛି ବି ଆଜି ନାହିଁ। ଛୋଟ ନର୍ମାଲ ଛୋଟ ବ୍ଲଗ ଟାଇପ ଗୋଟେ ଭିଡ଼ିଓଟା ଆମେ ବନେଇଛୁ ଆଜି ଆପଣମାନଙ୍କୁ ଖାଲି ଜଣେଇବା ପାଇଁ।
ଏଇ ଭିଡ଼ିଓଟା ବନା ହଉଛି ଖାସ୍ ସେଇମାନଙ୍କ ପାଇଁ ଯୋଉମାନେ ମୋ ଖୁସିରେ ଖୁସି ହୁଅନ୍ତି ଆଉ ମୁଁ କାନ୍ଦିଲେ କାନ୍ଦନ୍ତି, ସେମାନଙ୍କ ପାଇଁ।
ବହୁତ ବହୁତ ସେମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କ'ଣ କମ୍ ହବ। ତ ବହୁତ ଭାଇ ଭଉଣୀ ଆମର ଏଇଠି ଆସିଥିଲେ ଦେଖା କରିବା ପାଇଁ। ଦେଖା କଲେ ବି 4-5 ଜଣ ପ୍ରାୟ ଆସିଥିଲେ। ନିଜ ଲୋକ ଯେତିକି ନ ଆସିଥିଲେ, ବାହାର ଲୋକ ବହୁତ ଆସିଥିଲେ। ସେ 5 ଜଣ ମୋ ପାଇଁ ବହୁତ, 500 ସହିତ ସମାନ ସତରେ। ଆଉ ସେ ଭାଇ ଭଉଣୀମାନଙ୍କୁ ମୋର, ସେ ଭଉଣୀମାନଙ୍କୁ ମୋ ସ୍ପେଶାଲ, ସେ ଭାଇମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ସେମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଏତେ ସାରା କମେଣ୍ଟରେ ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ ଦେଇଥିବାରୁ ଆଜି ସେ ଠିକଠାକ ଅଛି, ଭଗବାନଙ୍କ ଆଶୀର୍ବାଦରୁ, ସେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ କ'ଣ କହିବି, ବର୍ତ୍ତମାନ ଡକ୍ଟର ଆସିଲା ପରେ ଦେଖେଇବୁ। ଦେଖି ସାରିଲା ପରେ ପୁଣି ଘରକୁ ଯିବୁ, ଔଷଧ ଖାଇବ କଣ୍ଟିନ୍ୟୁଅସଲି। ଟିକେ ଭଲ ହେଇଗଲା ପରେ ପୁଣି କଣ୍ଟିନ୍ୟୁ ଯେମିତି ଭିଡ଼ିଓ ଆସିବ ସେମିତି ଭିଡ଼ିଓ ଆସିବ। ମୁଁ ତ ପୁରା ଡରି ଯାଇଥିଲି ଯେଉଁଦିନ ମୁଁ ଆସିଲି ରାତି 12ଟାରେ, ମାନେ ଭୁବନେଶ୍ୱରରୁ ବାହାରିକି ଆସି ନୟାଗଡ଼ରେ ପହଞ୍ଚିଲି, ସେଦିନ ମୁଁ ବହୁତ ଡରି ଯାଇଥିଲି। ମାନେ 3 ମାସ ପାଖାପାଖି ହେଇଗଲାଣି, ମୁଁ ବହୁତ ହଇରାଣ ହେଲିଣି ଏଇ ମେଡ଼ିସିନ ମେଡ଼ିକାଲ ହେଇ ହେଇକା। ଆଉ ସିଏ ବି ଇଞ୍ଜେକ୍ସନ୍ ସାଲାଇନ୍ ଖାଇ ଖାଇ ମାନେ ବହୁତ ବିଜାର ବି ଟାୟାର୍ଡ଼ ହେଇଗଲାଣି। ଗୋଟେ ଲୋକକୁ ଏତେ ଥର ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଦେଲା ବେଳକୁ, ଆମେ ମାନେ ଗୋଟେ ଗୋଟେ ଛୁଞ୍ଚି ଟିକେ ପୋଡ଼ିଗଲା ବେଳକୁ କେତେ କଷ୍ଟ ହେଉଛି, କଣ୍ଟିନ୍ୟୁସ୍ ଖାଇ ଚାଲିଛି। ଯାହା ବି ହଉ, ରୋଗଟା ଆମେ ଜାଣିନଥିଲୁ କ'ଣ, ଆମେ ବିଭିନ୍ନ ପ୍ରକାର ଭାବୁଥିଲୁ କିଏ ଗୁଣି କରିଦେଲା, କିଏ କରିଦେଲା। ମୁଁ ତ ଗୁଣିଆ ଫୁଣିଆ ତ ମୁଁ ବିଶ୍ୱାସ କରେନି, କିନ୍ତୁ ତଥାପି ଯେତେବେଳେ ଭଲ ନହେଲା ବାର ବାର ଔଷଧ ପତ୍ର ଖାଇକି ଲାଷ୍ଟରେ ବାଧ୍ୟ ହେଲୁ ଯେ ନାଇଁ କ'ଣ ହେଇଥାଇପାରେ। ସେମିତି କିଛି ହେଇନାହିଁ, ଷ୍ଟୋନ୍ ଗୋଟେ ହେଇଯାଇଛି ପେଟରେ, ସେଇଟା ଅପରେସନ୍ ସେମାନେ ମନା କରିଦେଲେ। ତ ସେଥିପାଇଁ ଔଷଧ ନେଇକି ଆଜି ଘରକୁ ପଳେଇବୁ। ଆଉ ଆମର ଇଣ୍ଟ୍ରୋଟା କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ଭଲ ସାରା ବହୁତ ସାରା ଭଲ ପାଇବା ଦେବେ, ସବସ୍କ୍ରାଇବ୍। କ'ଣ କହିବୁ କହ?
ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ପାଇଁ ଏତେ ସାରା ଭଗବାନଙ୍କୁ ଡାକିଲେ। ଆଉ ଆପଣମାନଙ୍କ ପ୍ରାର୍ଥନା ବି ବେକାର ଯାଇନି, ଯାହାଦ୍ୱାରା କି ମୁଁ ଆଜି ବଞ୍ଚିକି ଅଛି। ମତେ ତ ମଝିରେ ଏମିତି ଲାଗିଲା ଯେ ଯୋଉଦିନ ମୁଁ ମହିପୁର ଯାଇଥିଲି, ମତେ ଲାଗିଲା ମୁଁ ସେଇଦିନ ହିଁ ମୋ ଜୀବନ ଛାଡ଼ିଦେବି।
ତା ଦେହ ବି ଏବେ ବି ଟିକେ ୱିକ୍ ଅଛି, ଯାହାକି ଏତେ ଷ୍ଟ୍ରଙ୍ଗ ହେଇନି। ତ ପୁଣି ଆଉ ଥରେ ଦେଖା ହବା ଘରେ ଗଲେ। ଏଇଟା ବର୍ତ୍ତମାନ ବାହାରଟା ମେଡିକାଲଟା, ନଏଜ ବହୁତ ଆସୁଛି, ଗୀତ ଫୀତ ଗୁଡ଼ା ବାଜି ଯାଉଛି, କପିରାଇଟ୍ ପଳେଇ ଆସିବ। ତ ସେଥିପାଇଁ ଏବେ ଆମେ ଘରକୁ ଗଲା ପରେ ପୁଣି ଦେଖିବା ବୋଉ କ'ଣ କ'ଣ ରୋଷେଇବାସ କରିଛି। ଆଉ ବୋଉ ତ ଆସିବା ଭିତରେ 3-4 ଥର ଖଣ୍ଡେ ଫୋନ୍ କରିସାରିଲାଣି। ତା ପାଇଁ, ତା ବୋଉ ପାଇଁ ତାର ବହୁତ ଚିନ୍ତା। 3 ଥର ଖଣ୍ଡେ ଆସିଲା ବେଳକୁ ଫୋନ୍ କରିସାରିଲାଣି। ଚଳିବ, ଆମ ଘରେ ତ ଏମିତି ହୁଏ। ଆଉ ତ ରହୁଛୁ, ପୁଣି ଆଉ ଥରେ ଦେଖା ହବ ଘରେ ଗଲେ। ଓକେ, ଡକ୍ଟର ଆସିନାହାନ୍ତି, କେତେବେଳେ ଆସନ୍ତି ଆସନ୍ତୁ ଆଉ ନା କ'ଣ? ବୋଉ, ତୁ ଯୋଉ ଯାଇଥିଲୁ ମେଡିକାଲରେ ଥିଲୁ, ତୋତେ କେତେ ଲୋକ ଦେଖିବାକୁ ଯାଇଛନ୍ତି ଜାଣିଛୁ?
ମତେ ଦେଖିଛନ୍ତି, ଗୋଟେ ଝିଅ ହେଲେ ବାଥରୁମ ଯାଇଥିଲା ଆମ ବୋହୂ ଯେ ଜଗି ଠିଆ ହେଲେ, ଝିଅକୁ ଦେଖିଲେ, ମତେ ଦେଖିଲେ। ଆଉ ଜଣେ ଗୋଟେ ଛୋଟ ପିଲାଟେ, ତାଙ୍କର ବ୍ଲଡ ଦିଆ ହଉଥିଲା, ତାଙ୍କ ମମି କି ଡାକିକି ଏଇଠୁ ଦେଖେଇଲେ, ମମି ମମି, ସକାଳେ ଆଙ୍କ ଶାଶୁ ବୋହୂକୁ ମୁଁ ଦେଖିଥିଲି, ଏଇ ଯୋଉ କହିଲି ତାଙ୍କେ ଠିକ ଠାକ କରୁଛନ୍ତି ଆଉ ଯୋଉ ଖାଇବା ଭିଡିଓ ଛାଡୁଛନ୍ତି, ଆ ଦେଖିବା ବୋଲି ମତେ ନେଇକି ତାଙ୍କ ମମି ଏଇଠୁ ନେଇକି ଯୋଉଠି ମେଡିସିନ ଦିଆ ହଉଛି, ଏଇ ମେଡିସିନ ପାଖରେ ଏଇଠି ମତେ ବସେଇ କଥାବାର୍ତ୍ତା କଲେ। ମୋ ବୋଉର ନମ୍ବର ମାଗିକି ତୋର ତ ନେଲେ, ଆଉ କଣ ତୋର ନେଲେ, ଏଠୁ ଦେଖିବାକୁ ଯିବେ ବୋଲି କହିଲେ।
ସମୂହ ପ୍ରାୟ ପ୍ରାୟ ଭଉଣୀ ଆସିଥିଲେ। ଜଣେ କୋରାପୁଟରୁ ଜଣେ ଆସିଥିଲେ, ନୟାଗଡ଼ରୁ 2-3 ଜଣ ଆସିଥିଲେ, ଦଶପଲ୍ଲାରୁ ଆସିଥିଲେ ଜଣେ, ଅଲ୍ଟ୍ରାସାଉଣ୍ଡରେ ଦେଖାହେଲେ ଜଣେ, ବାଥରୁମ ପାଖରେ ଦେଖାହେଲେ ଜଣେ, ଦହିବରା ଦୋକାନ ପାଖରେ ଦେଖାହେଲେ, ଏମିତି ଆହୁରି ଅଛି।
ଦଶପଲ୍ଲା।
ମୋ ବୋହୂ
ସମସ୍ତଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ।
ଅଛି, ମୋ ବୋହୂର ଦେହ ଖରାପ ହେଲା।
ଆମେ ଭିଡ଼ିଓ କରୁଛୁ ବୋଲି ଆମକୁ ଆପଣମାନେ ସମସ୍ତେ ଚିହ୍ନୁଛ। ଆମକୁ ଚିହ୍ନିକି ତମେ ମାନେ ଗଲେ ଦେଖିବାକୁ। ହେଲେ ମୋର ସକଳ କୁଟୁମ୍ବ ଥାଇକି, ମୋର ବାପ, ଭାଇ, ନାନୀ, ଭେଣେଇ ଥାଇକି ମତେ କେହି ଦେଖି ମୋ ବୋହୂକୁ ଗଲେନି। ଘରକୁ ଆସିବାରେ ବାକି ଭାଇ ଭାଉଜ ସମସ୍ତେ ଆସିଲେ, ଆଉ ବର୍ତ୍ତମାନ କେହି ମେଡିକାଲକୁ ଗଲେନି। ଆମେ ଭିଡ଼ିଓ କରୁଛୁ ବୋଲି ଚିହ୍ନିକି ଆମକୁ ପରିଚୟ ନେଇକି ସେମାନେ ଦେଖିକି ଯାଇକି ପଚରା ସଂକରା ସବୁ କଲେ, ସଙ୍ଗାତ ମୈତ୍ର ହେଲେ ଗଲେ।
ଯେତିକ ଭାଇ ଭଉଣୀ ଆମ ଫ୍ୟାମିଲି ମେମ୍ବର 33, 35, କେତେ 33,000 ହେଇଗଲାଣି ନା?
34।
34,000 ମାନେ କ୍ରସ୍ କରିବା ଉପରେ ହେଲାଣି। ସେଇତିକକୁ ନେଇକିରି ଆମେ ବହୁତ ଗର୍ବ ଅନୁଭବ କରୁଛୁ, ନାଇଁ ଆମ ପଛରେ ଏତିକି ଲୋକ ଅଛନ୍ତି। ତ ଯାହା ବି ହଉ, ଆଜିର ସେମିତି କିଛି ଚ୍ୟାଲେଞ୍ଜ ଭିଡ଼ିଓ ନାହିଁ। ଆଉ ଚ୍ୟାଲେଞ୍ଜ ଭିଡ଼ିଓ ଥିଲେ ଟିକେ ଭଲ ହେଇଥାନ୍ତା ବୋଲି ଆପଣମାନେ ଭାବୁଥିବେ, କିନ୍ତୁ ସେମିତି କିଛି ଆଜି ହେଇନାହିଁ। କାହିଁକିନା ଆମେ ଏବେ ଘରକୁ ଫେରିଲା ବେଳେ ଏତିକି ସମୟ ହେଲାଣି। ବର୍ତ୍ତମାନ ସମୟ ବି ହେଲାଣି 3ଟା। ଆକୁ ଫଟାଫଟ ଆମେ ଏଡିଟିଂ କରିକି କିଛିଟା ଅପଲୋଡ଼ କରିବୁ। କରିସାରିଲା ପରେ ଆପଣମାନେ ଦେଖିବେ। ଆଉ କିଛି କହିବ?
ଦେଖିବା ଏଇ ଭିଡିଓରେ କେତେ ଜଣ ଭାଇ ଭଉଣୀ ମୋର ଭଲ ପାଇବା ଦଉଛନ୍ତି ଆଉ ନା କଣ?
ନିଶ୍ଚିନ୍ତ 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 ଭଲ ପାଇବା ଦେବେ। ଆଉ କମେଣ୍ଟ କରିବା ଜମା ଭୁଲିବେ ନାହିଁ। ରହୁଛୁ, ପୁଣି ଆଉ ଥରେ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛୁ।
ନମସ୍କାର।
ନମସ୍କାର।